100 ବର୍ଷ ବୟସରେ ମା ହେଲା କଇଁଛ, ଅଣ୍ଡାରୁ ଫୁଟିଲେ ଚାରିଟି ଛୁଆ। ଏକ ବିଶାଳ କଇଁଛ ପାଖାପାଖି 100 ବର୍ଷ ବୟସରେ ପ୍ରଥମ ଥର ପାଇଁ ମା ହେବାର ସୌଭାଗ୍ୟ ପାଇଛି। ଏ ଘଟଣା ପ୍ରଥମ ଥର ପାଇଁ ଘଟିଛି କି କୌଣସି କଇଁଛ 100 ବର୍ଷ ବୟସରେ ମା ହୋଇପାରିଛି। ସେ ପଶୁ ହୁଅନ୍ତୁ କି ପକ୍ଷୀ କି ମଣିଷ, ମା ହେବାର ସୌଭାଗ୍ୟ ସବୁଠାରୁ ବଡ଼ ଖୁସି ଏ ଦୁନିଆରେ ଆଉ କିଛି ହୋଇନଥାଏ। ଘରକୁ ଶିଶୁଟିଏ ଆସିଲେ ଛୋଟଠାରୁ ବଡ଼ ଲୋକ ସମସ୍ତଙ୍କ ମନରେ ହସ ଫୁଟିଯାଏ। ନିକଟରେ ଏକ ବିଶାଳ କଇଁଛ ପାଖାପାଖି 100 ବର୍ଷ ବୟସରେ ପ୍ରଥମ ଥର ପାଇଁ ମା ହେବାର ସୌଭାଗ୍ୟ ପ୍ରାପ୍ତ କରିଛି। ଏ ଘଟଣା ପ୍ରଥମ ଥର ପାଇଁ ଘଟିଛି କି କୌଣସି କଇଁଛ 100 ବର୍ଷ ପରେ ମା ହୋଇପାରିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଏ ଘଟଣାଟି ଘଟିଛି ଆମେରିକାରେ। ଫିଲାଡେଲଫିଆ ଚିଡ଼ିଆଘରର ସମସ୍ତ କର୍ମଚାରୀ ଏ ଘଟଣାରେ ଖୁବ୍ ଖୁସି ହୋଇଯାଇଛନ୍ତି। ଆମେରିକାର ଫିଲାଡେଲଫିଆ ଚିଡ଼ିଆଘର ନିକଟରେ ଏକ ବୃଦ୍ଧ ପଶ୍ଚିମ ସାନ୍ତାକ୍ରୁଜ ଗାଲାପାଗୋସ ମାଇ କଇଁଛ ଦେଇଥିବା ଅଣ୍ଡାରୁ ଚାରୋଟି ଛୁଆ ବାହାରିଛନ୍ତି। ମାଇ କଇଁଛ ନାମ ମାମି ଥିବାବେଳେ ଏ ଅଣ୍ଡିରା କଇଁଛ ନାମ ଆବ୍ରୁଜ ରହିଛି। ଏହି ମାଇ କଇଁଛର ବାସ୍ତବ ବୟସ ଜଣାନଥିବା ବେଳେ କଇଁଛ ଗତ 90 ବର୍ଷ ହେବ ଫିଲାଡେଲଫିଆ ଚିଡ଼ିଆଘରେ ରହିଛି। ତେଣୁ ତାର ବୟସ 100 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଫିଲାଡେଲଫିଆ ଚିଡ଼ିଆଘରେ 150 ବର୍ଷ ପରେ ପଶ୍ଚିମ ସାନ୍ତାକ୍ରୁଜ ଗାଲାପାଗୋସ କଇଁଛ ଅଣ୍ଡାରୁ ଚାରୋଟି ଛୁଆ ଫୁଟିବା ଘଟଣା ପ୍ରଥମ ଥର ପାଇଁ ଘଟିଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ବେଶ୍ ଜମୁଛି। Bureau report, News Alert 24x7।